ତାଙ୍କ ନିଜ ଦଳର ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ଯେଉଁ ଆଚରଣ କଲେ ଦେଖିଲେ ଆପଣ, ଆମ ବିରୁଦ୍ଧରେ ଯିବ, ତାର କରିଦେବୁ, ଜେଲକୁ ପଠାଇଦେବୁ, କେମିତି କଲେ ଆପଣ ଦେଖିଛନ୍ତି। ଏଇ ଯେଉଁ କାରବାର ଚାଲିଲା, ଗୋଟିଏ ପରେ ଗୋଟିଏ ଚାଲିଲା, ଗୋଟିଏ ପରେ ଗୋଟିଏ ଆଚରଣ ଚାଲିଲା, ଆପଣ ଏ ବହି ଦେଖିଲେ ଜାଣିପାରିବେ ଗୋଟିଏ ଲୋକର ବାହାର ଚରିତ୍ର କ'ଣ ଏବଂ ଭିତରେ କାମ କରୁଛି କ'ଣ, ପ୍ରକୃତରେ ହେଉଛି କ'ଣ। ଏଇ ସବୁଗୁଡ଼ିକ ଯେତେବେଳେ ଗୋଟେ ଚରମ ସୀମାରେ ପହଞ୍ଚିଲା, ସେତେବେଳେ ଲୋକମାନେ ହିଁ କହିଲେ ନା ନା, ଏ ଶାସନକୁ ହଟିବା ଦରକାର। ମୁଁ ସେଇ ହିସାବ ବାରମ୍ବାର କହେ, ଏଇ ଯେଉଁ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଲା ସେଥିପାଇଁ କୌଣସି ଦଳ କରିଦେଇଛି ବୋଲି ମୁଁ କହିବିନି। ଏଥିରେ ବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କର ବା ଇଏଙ୍କର ମୋବିଲାଇଜେସନ୍ ଭାଷଣର କିଛି ପ୍ରଭାବ ସଂଗଠିତ କରିବାରେ, ବିଜେପି ଆଡ଼କୁ ନେବାରେ ହୁଏତ କାମ ଦେଇଛି ପାରେ, କିନ୍ତୁ ଯାହା ପରିବର୍ତ୍ତନ ହେଇଛି ସେଇଟା ଓଡ଼ିଶାର ଲୋକମାନେ କଲେ। କାରଣ ଅତିଷ୍ଠ ହୋଇ କଲେ। ପୁଣି ଅତିଷ୍ଠ ହୋଇ କଲାବେଳେ ନବୀନ ପଟ୍ଟନାୟକ ପ୍ରତି କ୍ରୋଧ ଯୋଗୁଁ ନୁହେଁ, ନବୀନ ପଟ୍ଟନାୟକଙ୍କ ନାଁରେ ଯେଉଁମାନେ ଶାସନ କରୁଥିଲେ ତାଙ୍କର ବିରୁଦ୍ଧରେ କ୍ରୋଧରେ କଲେ। ସେଇ ହିସାବରେ ମୁଁ କହିଲି, ତାପରେ ମଧ୍ୟ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ତାଙ୍କ ପାଖରେ ସମ୍ବଳ ବି ଅଛି, ସେଇ ହିସାବରେ ତାକୁ ବି କେନ୍ଦ୍ର କରି ପୁଣି ଚାଲୁଛି ରାଜନୀତି। କାରଣ ମୁଖ୍ୟ ବିରୋଧୀ ଦଳ ଏବଂ ଶକ୍ତିଶାଳୀ ଦଳ। କିନ୍ତୁ ଏକଥା ମଧ୍ୟ ନବୀନ ପଟ୍ଟନାୟକ ସ୍ପଷ୍ଟ କରିସାରିଲେଣି, ଯଦିଓ ତାକୁ ବର୍ତ୍ତମାନ ଧରିନେଲେ ଯେ ନବୀନ ଭି.କେ. ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଆପଣ ନବୀନ ପଟ୍ଟନାୟକ ଯଦି ଗ୍ରହଣ କରିବେ ତାହେଲେ ଭି.କେ. ପାଣ୍ଡିଆନକୁ ଗ୍ରହଣ କରିବେ। ସେଇ ହିସାବରେ ଆଜି ଓଡ଼ିଶାର କିଛି ନେତା କହିବା ଆରମ୍ଭ କଲେଣି ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ମାନସପୁତ୍ର, କହିବା ଆରମ୍ଭ କଲେଣି। ଆଉ କିଛି ଲୋକ କହୁଛନ୍ତି ତାଙ୍କୁ ତ ଛାଡ଼ିକି ହେବନି। ଆପଣ ଦଳ ଭିତରେ ଯେଉଁମାନେ ନିଜର ଭବିଷ୍ୟତ ଭାବୁଛନ୍ତି ବିଜେଡ଼ିରେ ହେବ, କାରଣ ବିଜେଡ଼ି ସଂଗଠନ ଅଛି, ସମ୍ବଳ ବି ଅଛି, ସେମାନେ କୌଣସି ପ୍ରକାରେ ମୋଡ଼ି ମାଚି ରହିଯିବେ ଏ ବିଶ୍ୱାସ ତାଙ୍କର ଅଛି। ସେଇଥିପାଇଁକା ସେ ଖାତିର କରୁନାହାନ୍ତି ଯେ ଏ ଲୋକ ଯିବେ କୁଆଡ଼େ, ଏ ଲୋକ କୁଆଡ଼େ ଯାଇପାରିବେନି। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କିନ୍ତୁ ପ୍ରକୃତରେ ହେଉଛନ୍ତି ଅପରାଧୀ, his ଏ ଫ୍ରଡ଼୍। ସେ ଫ୍ରଡୁଲାଣ୍ଟ ମେଥଡ଼ରେ ଓଡ଼ିଶା ଲୋକମାନଙ୍କୁ ଆକୃଷ୍ଟ କରି ରଖି ଗୋଟେ ଲୋକପ୍ରିୟତାର ଯେଉଁ ବିରାଟ ପାହାଡ଼ ସୃଷ୍ଟି କରିଥିଲେ, ପ୍ରକୃତରେ ଗୋଟେ ଫ୍ରଡୁଲାଣ୍ଟ ମେଥଡ଼ରେ ଲୋକଙ୍କୁ ଭୁଲ ବାର୍ତ୍ତା ଦେଇକି ନିଜେ ଯାହା ସେଇ ବାର୍ତ୍ତା, କାହିଁକି ସେ ଏଠିକାର ଲୋକ ନୁହନ୍ତି, ତାଙ୍କୁ ଜାଣିନାହାନ୍ତି, ତାଙ୍କ ସାଙ୍ଗସାଥି ନାହାନ୍ତି, ତେଣୁ ତାଙ୍କ ବିଷୟରେ ପ୍ରକୃତ କଥା ଲୋକ ଜାଣିପାରିଲେନି, ଓଡ଼ିଆ ବି କହୁନାହାନ୍ତି। ତାକୁ ଓଡ଼ିଶା ଲୋକ ଗ୍ରହଣ କରି ଗୋଟାଏ ପ୍ରବଞ୍ଚନର ବିରାଟ ପାହାଡ଼ ଉପରେ ସେ ଛିଡ଼ା ହେଲେ ଏବଂ ଓଡ଼ିଶା ଲୋକ ତାଙ୍କୁ ବିଶ୍ୱାସ କଲେ। କିନ୍ତୁ ସେ ବିଶ୍ୱାସ ଯେତେବେଳେ ନିରଙ୍କୁଶ ଶାସନର ଇଏ ମୁଁ କହିଲି, ଯେତେବେଳେ ରାଜା ନିରଙ୍କୁଶ ହୋଇଯାଏ, ସେ ଯେଉଁମାନଙ୍କ ଦ୍ୱାରା ତା ପାଖରେ ଯେଉଁ ଲୋକମାନେ ଥାଆନ୍ତି ବା ଯେଉଁମାନଙ୍କୁ ସେ ବିଶ୍ୱାସ କରେ ବୋଲି ଭାବୁଛି, ସେଇମାନେ ହିଁ ଅତ୍ୟାଚାର କରନ୍ତି, ଯାହା ମଧ୍ୟ ଭି.କେ. ପାଣ୍ଡିଆନ କ୍ଷେତ୍ରରେ ହେଲା। କିନ୍ତୁ ପ୍ରକୃତ ତାର ସ୍ରଷ୍ଟା କିଏ? ତାର ପ୍ରକୃତ ସ୍ରଷ୍ଟା ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। କିନ୍ତୁ ଏକଥା ମଧ୍ୟ ବର୍ତ୍ତମାନ ସେ କ୍ଷମତାରୁ ଗଲା ପରେ ମଧ୍ୟ ଓଡ଼ିଶା ଲୋକ ଏଟାକୁ ଗ୍ରହଣ କରିନାହାନ୍ତି। ତାର ଏକ ଅନ୍ୟତମ କାରଣ ହେଉଛି ଓଡ଼ିଶାରେ ଯେଉଁ ସରକାର ହେଇଛି, ନୂଆ ନେତୃତ୍ୱ ଆସିଛି, ସେ ଅନୁସାରେ ଲୋକ ଭିତରେ ଆକ୍ସେପ୍ଟେବୁଲ୍ ହେଇନି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଭାବୁଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତିଷ୍ଠା ରକ୍ଷା କରିବା ପାଇଁ ଆପଣ ରଖିଥିବେ, ଇଭିନ୍ ସେ କ୍ଷମତାରୁ ଗଲା ପରେ ପ୍ରଧାନମନ୍ତ୍ରୀ ତାଙ୍କୁ ଟେଲିଫୋନ୍ କରିବା, ରାଜ୍ୟପାଳ ଆସିବା, ମୁଖ୍ୟମନ୍ତ୍ରୀ ଆସିବା, ତାଙ୍କର ଯେଉଁ ପ୍ରତିଷ୍ଠାଟା ଏବେ ବି କାମ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ହେଉଛି। ଏବଂ ଉଦ୍ୟମ ଭିତରେ ସେ କଥା ମଧ୍ୟ କହିଦେଉଛନ୍ତି, ମୁଁ ମାନେ ଭି.କେ. ପାଣ୍ଡିଆନ, ମୋ ଭି.କେ. ପାଣ୍ଡିଆନ ପିତା ମୋ। ତେଣୁ ଏଭଳି ଗୋଟେ ସ୍ଥିତି ଆସିଛି। ଦେଖନ୍ତୁ, ଏଇଟା ସେଇ ହିସାବରେ ମୁଁ କହିଲି, ଏଇଟା ଆହୁରି କେତେ ଦିନ ଧରି ଚାଲିବ। ବିଜେଡ଼ି ଭିତରେ ଆକୁ ଲୋକ ବିରୋଧ କରିବେ ନା ନାହିଁ, କେଉଁ ଷ୍ଟେଜ୍ରେ କରିବେ, କିଛି ମନ ଭିତରେ କରୁଛନ୍ତି, କିନ୍ତୁ ସମ୍ମୁଖ ଭାବରେ ସିଧାସଳଖ ଭାବରେ ଯେଉଁଦିନ କହିବା ଆରମ୍ଭ କରିବେ ସେଦିନ ବିଜେଡ଼ି ସ୍ପ୍ଲିଟ୍ ହେବ। ତାପରେ ନବୀନ ପଟ୍ଟନାୟକ ବୟସ ବର୍ତ୍ତମାନ କେତେ? ତାଙ୍କ ବୟସ ବର୍ତ୍ତମାନ 79 ବର୍ଷ। ଆସନ୍ତା ନିର୍ବାଚନ ହେବ କେବେ? ତାଙ୍କୁ 83 ବର୍ଷ ହେଇଥିବ। ଓ 83 ବର୍ଷ ବୟସରେ ସିଏ ଗୋଟିଏ ଦଳର ନେତୃତ୍ୱ ନେଇ, ଯିଏ ଗଲା ନିର୍ବାଚନ ପ୍ରଚାର କରିପାରିଲେନି, ସେ 83 ବର୍ଷ ବୟସରେ ପ୍ରଚାର କରି ଦଳକୁ ନେଇ ଆସିବେ, ତଥାପି ଲୋକଙ୍କର ବିଶ୍ୱାସ ଅଛି? ଏଇଟା ଅସମ୍ଭବ। ସେଇ ଦୃଷ୍ଟିରୁ ବିଜେଡ଼ି କେନ୍ଦ୍ର କରିକି ଓଡ଼ିଶା ସରକାରଙ୍କ ନେଇ ଯେତିକି ଆଲୋଚନା ହେଉନି, କାହିଁକିନା ସରକାର ଗୋଟେ ଗତାନୁଗତିକ ଭାବରେ ଚାଲିଛନ୍ତି, କିଛି କଥା କରୁଛନ୍ତି ସତ, କିନ୍ତୁ ବିଶେଷ ଆଲୋଚନା ଯେଉଁ ହେଉଛି ସେ ନବୀନ ପଟ୍ଟନାୟକ ଏବଂ ବିଜେଡ଼ିକୁ କେନ୍ଦ୍ର କରି ହେଉଛି। ବହି ତାଙ୍କ ସଂକ୍ରାନ୍ତରେ ଲେଖା ହେଉଛି, ସେ ବହିକି ଲୋକମାନେ ପଢ଼ୁଛନ୍ତି ଏବଂ ସେ ବହିକି ପଢ଼ିକି ସେଇ ଏହିପରି ଭାବରେ ବହୁ ଲେଖା ପଢ଼ା ପରେ ମୁଁ ଭାବୁଛି ଲୋକମାନେ ବାସ୍ତବ ଏବଂ ଏଇସବୁ ସବୁଠୁ ବଡ଼ କଥା ଯଦି ଦେଖିବା, ଧରନ୍ତୁ ଆମେ ଓଡ଼ିଶାରେ ଯଦି ବହୁତ ବିକାଶ ହେଇଯାଇଥାନ୍ତା, ତାହେଲେ ବି କାହାର କିଛି କହିବା କଥା। ଆପଣ ଦେଖନ୍ତୁ, ହ୍ୟୁମାନ୍ ଇଣ୍ଡେକ୍ସଠୁ ଆରମ୍ଭ କରି ହ୍ୟୁମାନ୍ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଦେଖିବେ, ଓଡ଼ିଶାର ଯେତିକି ପ୍ରକାର ଖଣିଜ ସମ୍ପଦରେ ଯେତିକି ରାଜସ୍ୱ ଆସିଛି, ଏତେ ପୁଞ୍ଜି ବିନିଯୋଗ ଆସିଛି, ଏବେ ବି କୁହାହେଉଛି, ସେ ଅନୁସାରେ ଓଡ଼ିଶା ଲୋକମାନଙ୍କର ନିଯୁକ୍ତି ସୃଷ୍ଟି ହେଲା କି? ମାନବ ସମ୍ବଳ ବିକାଶ ହେଲା କି? ତାଲିମ ବ୍ୟବସ୍ଥା ହେଲା କି? ଶିକ୍ଷା ବ୍ୟବସ୍ଥା କେଉଁଠି ଯାଇ ପହଞ୍ଚିଲା? ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଏପରି ଅଛି, ସରକାରୀ ଶିକ୍ଷାନୁଷ୍ଠାନ ଉପରେ ଲୋକଙ୍କର ବିଶ୍ୱାସ ଚାଲିଯାଇଛି। ଲୋକ ସମ୍ପୂର୍ଣ୍ଣ ଭାବରେ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ବିଶ୍ୱାସ କରୁଛନ୍ତି। ଏ ଅବସ୍ଥା ଯାଇଛି ଏ ଯେଉଁ ଟିକେ ସମ୍ବଳ ଥିବା ଲୋକମାନଙ୍କର। ତ ଏ ଅବସ୍ଥାର ପରିବର୍ତ୍ତନ ତ କରିବା ଦିଗରେ କିଛି ଉଦ୍ୟମ କରିପାରିଲେନି। ଯେଉଁ 5T କହିଲେ, ବର୍ତ୍ତମାନ ଧୀରେ ଧୀରେ ପ୍ରମାଣିତ ହେଲା, 5T ଭିତରେ ମଧ୍ୟ ଗୋଟେ ଫ୍ରଡୁଲାଣ୍ଟ ମେଥଡ଼ ଥିଲା। ତାଙ୍କର ସବୁ କାର୍ଯ୍ୟ ଭିତରେ ଲୋକଙ୍କୁ ପ୍ରଭାବିତ କରିବା ଢଙ୍ଗଟା ଅଧିକା ଥିଲା। ଏପରିକି ଜଗନ୍ନାଥଙ୍କର ଯେଉଁ ପରିସରକୁ ସୁନ୍ଦର କରାଗଲା, ତା ପଛରେ ମଧ୍ୟ ସେଇ ଯେଉଁ ଭିତରେ ଉଦ୍ଦେଶ୍ୟ ଭିନ୍ନ ଥିଲା। କିନ୍ତୁ ଭିତରେ ଦୋଷ ଭିନ୍ନ ଭିତରେ ଭାବିଥିଲେ ଏଇଟା ଲୋକମାନଙ୍କୁ ପ୍ରଭାବିତ। କିନ୍ତୁ ଗୋଟାଏ ଷ୍ଟେଜରେ ମୁଁ କହିଲି, ଦେଖନ୍ତୁ, ଯେତେ ଯାହା ଆପଣ କରନ୍ତୁ ନା କାହିଁକି, ଲୋକମାନେ ଯେତେବେଳେ ଅତିଷ୍ଠ ହେଇଯିବେ କାର୍ଯ୍ୟକଳାପ, ସେତେବେଳେ ଲୋକ କିନ୍ତୁ ଏଇ ସବୁ ଭିତରେ ସେ ଦେଖାଇ ପାରିବେ କି ଓଡ଼ିଶାରେ ମାନବ ସମ୍ବଳ ବିକାଶରେ ଭାରତବର୍ଷ ଅନ୍ୟ ରାଜ୍ୟରୁ ସେ ଆଗକୁ ଯାଇଛନ୍ତି, ନିଯୁକ୍ତିରେ ଅନ୍ୟ ରାଜ୍ୟ ନିଯୁକ୍ତିରେ ଏବେ ତ ଅନଏମ୍ପ୍ଲୟମେଣ୍ଟରେ ଓଡ଼ିଶା ଭାରତବର୍ଷର ଅଗ୍ରଣୀ ରାଜ୍ୟ ଭିତରେ ଅଛି। ଓଡ଼ିଶାରୁ 10 ଲକ୍ଷରୁ 20 ଲକ୍ଷ ଲୋକ ବାହାରେ ଯାଇକି ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି। ତାଙ୍କର କିଛି ତାଲିମ ବି ନାହିଁ, ଶ୍ରମିକ ଭାବରେ କାମ କରୁଛନ୍ତି। ସୋ ଏ ଅବସ୍ଥା ଯଦି ହେଲା 20 ବର୍ଷ, 25 ବର୍ଷ, କେତେ ବର୍ଷ ଦରକାର? 24 ବର୍ଷରୁ ଅଧିକା ଶାସନ କେବଳ ଗୋଟେ ସମ୍ଭବ ଗଣତନ୍ତ୍ରରେ? ତା ଭିତରେ ଯେଉଁ ଲୋକ ନ କରିପାରିଲା, ସେ କେତେ ଅଯୋଗ୍ୟ ଭାବନ୍ତୁ। କିନ୍ତୁ ଲୋକ ବର୍ତ୍ତମାନ ତାଙ୍କୁ ଜଣେ ଅଯୋଗ୍ୟ ଭାବରେ ତଥାପି ମଧ୍ୟ ନେଇନାହାନ୍ତି। ସେଇ ଦୃଷ୍ଟିରୁ ମୁଁ କହିଲି, ରୁବେନ ବାନାର୍ଜୀଙ୍କ ବହି ହେଉ, ପଞ୍ଚାନନ କାନୁଙ୍କ ବହି ହେଉ ବା ଏଇଭଳି ଅନେକ ଲୋକ ଯଦି ଆଣିବେ, ଲୋକ ଧୀରେ ଧୀରେ ଜାଣିବେ। କାରଣ ତାଙ୍କ ବିଷୟରେ ଅନେକ କଥା ଲୋକ ଜାଣିନାହାନ୍ତି, ଜାଣିବାର ସୁଯୋଗ ପାଇନି। କାରଣ ସେ ନିଜକୁ ନବୀନ ନିବାସ ଭିତରେ ଏଭଳି ସେ ବାବଦ ନବୀନ ନିବାସ ଆଉ ସେକ୍ରେଟାରୀ ଭିତରେ ରଖୁଥିଲେ, ସାଧାରଣ ଲୋକ ସହିତ ମିଶୁନଥିଲେ, ଲୋକ ଜାଣିପାରୁନଥିଲେ। ଆଉ ତାଙ୍କ ବିଷୟରେ ପଚାରିଲା, ସେ ଭଦ୍ରଲୋକ, ଭଲ ଲୋକ, ତାଙ୍କର ଲୋଭ ନାହିଁ, ସମ୍ପତ୍ତି କରିବେନି, ଏଇ ଯେଉଁ ବାର୍ତ୍ତା ଥିଲା। ମୋ ବାସ୍ତବିକତାରେ ପ୍ରଥମ ଅବସ୍ଥାରେ ସେ କଥା ସେ କିଛିଟା ପରିମାଣରେ କରିଥିଲେ। କିନ୍ତୁ ସେଇଟା ତାଙ୍କୁ ସେ ବାହାର ଚରିତ୍ରଟାକୁ ଲୋକ ଦେଖିଲେ, ତାଙ୍କର ଭିତର ଯେଉଁ ଘୃଣ୍ୟ ଚରିତ୍ର ଗୁଡ଼ାକ ଲୋକ ଜାଣିପାରିଲେ ନାହିଁ। ମୁଁ ଭାବୁଛି ରୁବେନ ବାନାର୍ଜୀଙ୍କ ବୈଶ୍ୟ ଦୃଷ୍ଟିରୁ କିଛି ଲୋକଙ୍କୁ ସାହାଯ୍ୟ କରିବ, ଜାଣିବେ ଲୋକ।